ଜଙ୍ଗଲରେ ଚାଲିଛି ମାଓବାଦୀଙ୍କ ଆତଙ୍କ। ସେଇଭଳି ଏକ ଜଙ୍ଗଲକୁ ଆମ ଟିମ୍ ଆସି ପହଞ୍ଚିଛି। ଆମ ଗହଣରେ ଅଛନ୍ତି ମାଓ ନେତା ପଲ୍ଲୁ ଭାଇ। ତାଙ୍କ ସହିତ ମିଶିବା, ସେ କିପରି ଏକ ଭଲ ମଣିଷରୁ ହୋଇଥିଲେ ମାଓ ନେତା ଓ ତାଙ୍କର ଜୀବନଯାପନ ବିଷୟରେ ଜାଣିବା। ତ ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଶୋକୁ। ଆପଣଙ୍କୁ ଆମର ପ୍ରଥମ କ୍ୱେଶ୍ଚନ୍ ଏଇଆ କି ଆପଣ ମାଓବାଦୀ ହେବାକୁ କାହିଁକି ଆଗ୍ରହ ପ୍ରକାଶ କଲେ?
ଗୋଟେ କଥା ଶୁଣିଛ କେବେ?
କହିଲେ ତ ଶୁଣିବୁ ନା।
ଭଗବାନ ଯାହାକୁ ଯାହା ପାଇଁ ତିଆରି କରିଛନ୍, ସେ ସେଥିପାଇଁ ବନିଛି। ଛୋଟିଆ ଛୁଆ ଖଣ୍ଡେ ଥିଲି, ଖାଇତେ ପିଇତେ ନାଇଁ ପାଉଥିଲି। ସେତେବେଳେ ମୋର ଦଦା ବୋଲି ଗୋଟେ ଲୋକଟେ ଆସିଲା, କହିଲା ଚାଲ ମାଓବାଦୀ ହେଇଯିବୁ, ତୋତେ ଖାଇତେ ପିଇତେ ମିଳିବ, ଯେତେ ଟଣାଟଣି କରିବୁ, ଯେତେ ପିଆପିଇ କରିବୁ, ସବୁ ମିଳିବ। ତେଣୁ ସେ ଖୁସିରେ ପଳେଇ ଆଇଲି ଆଉ।
ଏ ଟଣାଟଣି କରିବା ପାଇଁ ଆପଣ ଗୋଟେ ମାଓବାଦୀ ହେଇକି ଆମର ଏଇ ଓଡ଼ିଶା ଭଳି ଏତେ ଗୋଟେ ସୁନ୍ଦର ଜଙ୍ଗଲକୁ ନଷ୍ଟ କରୁଛନ୍ତି।
ଜଙ୍ଗଲ ସବୁ ମୁଁ କୁଆଡ଼େ ନଷ୍ଟ କଲି? ଏଟା ପୁରା ତିତଲି ନଷ୍ଟ କରୁଛି।
ତିତଲି ତ ଏବେ ଆସିଲା, ବଟ୍ ପୂର୍ବରୁ ସବୁ ନ୍ୟୁଜ୍ ବଗେରା ଆସୁଛି ଯେଉଁଥିରେ ଆପଣ ଏସବୁ ଜଙ୍ଗଲ ନଷ୍ଟ କରୁଛନ୍ତି, ଆପଣଙ୍କୁ ଭଲ ଭଲ ଲୋକମାନଙ୍କୁ ଉଠେଇ ନେଇ ଯାଉଛନ୍ତି, ଏମିତି କାହିଁକି କରୁଛନ୍ତି?
ସେଇଟା ତ ଆମର କାମ, ଭଗବାନ ଆମକୁ ସେଇଥିପାଇଁ ପଠେଇଛନ୍ତି। ଯଦି କିଛି ଲୋକଙ୍କୁ ଆମେ ଉଠେଇକି ଆମର ଦାଦା ଭାଇମାନଙ୍କୁ ଯଦି ଆମେ ଟିକେ ସାହାଯ୍ୟ କରୁଛୁ, କ'ଣ ହେଇଗଲା ସେଠୁ?
ଆପଣ ତ ଜାଣିଲେ ଇଏ କିଭଳି ଭାବରେ ଜଙ୍ଗଲ ନଷ୍ଟ କରୁଛନ୍ତି, ଆମର ଏଇ ସୁନ୍ଦର ପ୍ରକୃତିକୁ କିଭଳି ଭାବରେ ନଷ୍ଟ କରୁଛନ୍ତି, ଆଉ ସେ କିଭଳି ଭାବରେ ଏମିତି କ'ଣ କରୁଛନ୍ତି, ଆଉ କିଭଳି ଭାବରେ ଜଣେ ସିଏ ଗୋଟେ ମାନେ ଗୋଟେ ମାଓ ନେତା ହେଇଥିଲେ। ଆସନ୍ତୁ ଏବେ ବୁଝିବା ସେ ତାଙ୍କର ମର୍ଡ଼ର କେମିତି କ'ଣ କରୁଛନ୍ତି, କିଭଳି ଭାବରେ ଏମିତି ନଷ୍ଟ କରୁଛନ୍ତି, ସେୟା ବୁଝିବା। ତ ଆପଣଙ୍କୁ ଆମର ଦ୍ୱିତୀୟ କ୍ୱେଶ୍ଚନ୍, ଆପଣ ଏଇଟା ତଳେ ରଖୁନାହାନ୍ତି।
ଆଜ୍ଞା।
ଆପଣଙ୍କୁ ଆମର ଦ୍ୱିତୀୟ କ୍ୱେଶ୍ଚନ୍ ଏଇଆ କି ଆପଣଙ୍କର ମର୍ଡ଼ର କେତେଟା କରିଛନ୍ତି ଆଉ କେବେ ଫାଷ୍ଟ ମର୍ଡ଼ର କ'ଣ ଥିଲା?
ମାନେ ମଣିଷ ମିଶେଇକି ନା ମଣିଷ ପଶୁ ମିଶେଇକି?
ମାନେ ଆପଣ ଏତେ ମର୍ଡ଼ର କରିଛନ୍ତି?
ମୋର ବି ମନେ ନାହିଁ କିନ୍ତୁ।
ଏ ପଶୁ ପକ୍ଷୀ ମାରି ଦେଉଛନ୍ତି?
ପଶୁ ପକ୍ଷୀ ନ ମାରିଲେ ଖାଇବୁ କିସଟା?
ଆପଣ ଦେଖୁଛନ୍ତି ଆମ ଦେଶରେ ବାଘ ସର୍ଟ ହେଇଯାଉଛି, ଏସବୁ ଆପଣଙ୍କ ମାନେ ଏଇସବୁ ହେଉଛି। ଆଉ ଆପଣ ସେଇ ଚର୍ମ ଗୁଡ଼ା ସବୁ କ'ଣ କରୁଛନ୍ତି?
ଚର୍ମ ଗୁଡ଼ା ଆମେ ମସିଣା ପକେଇକି ଶୋଉଛୁ ସେଇଥିରେ।
ଆପଣ ଏବେ ନିର୍ଘନ କାମ କରୁଛନ୍ତି, ଏଗୁଡ଼ା ସବୁ କିଛି ଭଲ କାମ ନାହିଁ। ଆଉ କୁହନ୍ତୁ, ଆପଣ ମଣିଷ ତଥାପି କେତେ ମର୍ଡ଼ର କରିଛନ୍ତି ଆପଣ?
ମଣିଷ ମୁଇଁ ମାରିଥିଲି ଯେତେବେଳେ ମୋର
ଏଇଟା ଆପଣ ରଖୁନାହାନ୍ତି ସେଇଟା। ହଁ।
ଯେତେବେଳେ ମୋର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି।
ଅଷ୍ଟମ ଶ୍ରେଣୀରୁ ମର୍ଡ଼ର?
ହଁ, ସେ ମର୍ଡ଼ରଟା ମୁଇଁ କରତେ ନାଇଁ ଚାହୁଁଥିଲି, କିନ୍ତୁ କରିଦେଲି ଆଉ।
ରିଜିନ୍ କ'ଣ, ମାନେ ଆପଣଙ୍କ ସେ କାରଣ କ'ଣ?
କହିତେ ନାଇଁ ଚାହୁଁଛି, ତଥାପି ପଚାରୁଛ ଯଦି କହିଦଉଛେ। ମୋର ଗୋଟେ ଟୁକେଲ ସହିତ ପ୍ୟାର ହେଇଯାଇଥିଲା।
ଆପଣ ବି ପ୍ୟାର କରିଥିଲେ?
ଏଇଟା
ମୁଁ ତ ଯାହା ଜାଣିଛି ଆତଙ୍କବାଦୀମାନଙ୍କ ମାନେ ତାଙ୍କର ବନ୍ଧୁକ ଗୁଳି ମାନଙ୍କ ସହିତ ପ୍ୟାର, ମଣିଷ ଜୀବନ ସହିତ ପ୍ୟାର, ଆପଣ ବି ଟୋକେଲ ମାନଙ୍କ ସହିତ ପ୍ୟାର।
ସେତେବେଳେ ଆତଙ୍କବାଦୀ ମୁଇଁ ହେଇନାଇଥିଲି।
ଓହୋ।
ସେତେବେଳେ ତାକୁ ପ୍ୟାର
ପ୍ରେମ କରିଦେଲା ଆପଣଙ୍କୁ ଆତଙ୍କବାଦୀ।
ତାକୁ ଡାଲି ମୁଗ ତାର ଘର ପାଇଁ ସବୁ କିଛି ଯାଇକି ଦଉଥିଲି। ଟୁକେଲ ସହିତ ବହୁତ ଦିନ ହେଲା ପ୍ରେମ ଚାଲିଲା। ଥରେ ମୋର ବୁଆକେ କହିଲି ଆଉ ସେଇ ଟୁକେଲକୁ ମୁଁ ବାହା ହେବି। ମୋର ବୁଆ ବି କହିଲା ହଉ ବାହା ହବୁ ତ ବାହା ହବୁ, ଗାଁ ଗହଳି କଥା, ଆମର ଜଲ୍ଦି ବାହାଘର କରିଦିଅନ୍ତୁ। ପଳେଇଲି ଆଉ। ଆରେ ଗଲାବେଳେ ବାଟରେ ଦେଖୁଛେଁ ଗୋଟେ ଆଉ ଗୋଟେ ପୁଅଟେ ତାକୁ ଲଡ଼ୁ ଖୁଆଉଛେ।
ଲଡ଼ୁ?
ବେସନ ବାଲା ଲଡ଼ୁ ଖୁଆଉଛେ।
ବେସନ ବାଲା ଲଡ଼ୁ ଖୁଆଇଲେ ତ ବହୁତ ଅସୁବିଧା ହେଇଥିବ। ଆପଣ ମାନେ କ'ଣ କଲେ ସେଇଠି ତାପରେ?
ସେଟା ମୋ ମୁଣ୍ଡଟା ପୁରା ଗରମ ହେଇଗଲା, କିସ କରିବି କିସ କରିବି।
ଚା ଫୁଟେଇ ଦେଲେ।
ସାଇଡରେ ଗୋଟେ ଏଇଭଳିଆ କାଠଫାଳିଆଟେ ଥିଲା ଖଣ୍ଡେ।
ଆପଣ ମତେ ମାରିବେ ନା କ'ଣ?
ନାଇଁ, ଏଇଭଳିଆ କାଠଫାଳିଆଟେ ଥିଲା ଖଣ୍ଡେ।
ଓହୋ, ଏଇଟା ରଖନ୍ତୁ କିନ୍ତୁ।
ଏମିତି ମାରୁ ମାରୁ ହାତରୁ ଖସିଗଲା ଯେ ଏଇଠି ବାଜିଗଲା, ଫାଟିଗଲା ଆଉ।
ଆହୁରି ବହୁତ କିଛି କଥାବାର୍ତ୍ତା ହେବା ଆପଣଙ୍କ ସହିତ, ଆଉ ଆପଣଙ୍କ ସହିତ କଥା ହେଇକି ଆମେ ବହୁତ କିଛି କଥା ଜାଣିଲୁ ବି, କେମିତି ଆପଣ ଗୋଟେ ନିଘଞ୍ଚ କାମ ସବୁ କରୁଛନ୍ତି। ଏବେ ନେଇଯିବା ଗୋଟେ ଛୋଟ ବିରତି, ତାପରେ ଆପଣଙ୍କୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ପଚାରିବା। ଏବେ କିନ୍ତୁ ଗୋଟେ ନେଇଯିବା ଛୋଟ ବିରତି।